ଖୁବ୍ ଶୀଘ୍ର ନୂଆ କଂଗ୍ରେସ ପ୍ରଭାରୀ ବୁଲିବେ ବିଭିନ୍ନ ପଞ୍ଚାୟତ। ରାଜ୍ୟ କଂଗ୍ରେସ କିଭଳି ଆଗକୁ ଯିବ, ଏନେଇ କଂଗ୍ରେସର ପିଏସି ବୈଠକରେ ନିଷ୍ପତ୍ତି ହୋଇଛି। କଂଗ୍ରେସର ରାଜନୈତିକ ବ୍ୟାପାର କମିଟି ବୈଠକ ଶେଷ ପରେ ସୂଚନା ଦେଇଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଲାଲଜୀ ଦେଶାଇ। ଖୁବ୍ ଶୀଘ୍ର ପ୍ରଭାରୀ ବୁଲିବେ ପଞ୍ଚାୟତ। ଗ୍ରାଉଣ୍ଡରେ କଂଗ୍ରେସର ସ୍ଥିତି ଓ ସଂଗଠନ ମଜବୁତ ନେଇ ସଭା ସମିତି କରିବ ଦଳ। ସରକାରୀ ବିଫଳତାକୁ ଅସ୍ତ୍ର କରିବ ଦଳ। ବହିରେ ତ୍ରୁଟି, ମହାନଦୀ ପୋଲାଭରମ, ଚାଷୀ, ବେକାରୀ ସମସ୍ୟା ଆଦି ପ୍ରସଙ୍ଗକୁ ଅସ୍ତ୍ର କରି ସବୁ ଜିଲ୍ଲା ଯିବ କଂଗ୍ରେସ। ଦିଲ୍ଲୀରୁ କଂଗ୍ରେସ ପାଇଁ 6 ନିର୍ଦ୍ଦେଶ ଆସିଛି। ସେହି ନିର୍ଦ୍ଦେଶଗୁଡ଼ିକ ହେଲା, ପ୍ରଥମେ ସଭାପତିଙ୍କ ସହିତ ରୁହ, ମିଶିକି କାମ କର। ଦ୍ୱିତୀୟରେ ଗୋଷ୍ଠୀ କରନି କି ଦଳ ଭିତରେ ବିବାଦ କରନି। ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, କ୍ୟାପିଟାଲ ଛାଡ଼ି ଏରିଆ ଯାଅ ଏବଂ ଜିଲ୍ଲା କମିଟି ସହିତ ସମନ୍ୱୟ ରଖ। ଦଳ ଭିତର କଥା ଉପଯୁକ୍ତ ଫୋରମରେ କୁହ। ଶେଷରେ ମନାନ୍ତର ଭୁଲି କାମ କର ଏବଂ ଏକାଠି ରୁହ।
बहुत ही जल्दी हम हर डिस्ट्रिक्ट का दौरा करेंगे और हर डिस्ट्रिक्ट के अंदर जाकर हमने कहा है कि अब से हमारे यहाँ पर संगठन सृजन के बाद का जो नया दौर है, वो है कि हमारा संगठन सर्वोपरि है और कार्यकर्ता केंद्र है और सबका लक्ष्य है ओडिशा की जनता के दिल जीतने का। हम लोगों ने नारा दिया है कि पहले ओडिशा की जनता का दिल जीतेंगे और दिल जीतेंगे तो चुनाव जीतेंगे। और सब ने तय किया है कि हम लोग मिलकर लड़ेंगे और सभी को जिम्मेदारी भी, चाहे सीनियर लीडर हो, चाहे हमारे नव युवा हो, सबको जो है वो डिस्ट्रिक्टों में हम लोग जिम्मेदारी उठाएंगे और जो जिम्मेदारी उठाएगा वो मिलकर कार्यकर्ताओं को प्रोत्साहित करेगा। वो आने वाले समय में पूरे उड़ीसा को जो है वो लीड करने का हम लोग जो काम करेंगे।
ପଞ୍ଚାୟତ ନିର୍ବାଚନ ଏବଂ ପୌରପାଳିକା ନିର୍ବାଚନ, ତତ୍ପରେ ପରେ ପୁଣି ବିଧାନସଭା ନିର୍ବାଚନ ଯେଉଁ ଆସିବ, ସେଥିରେ ସମସ୍ତେ ମିଳିମିଶି ଏକତ୍ରିତ ହେଇ କେମିତି ସଂଗଠନକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟ କରାଯିବ, ସେଥିପ୍ରତି ସମସ୍ତେ ଆଜି ନିଷ୍ପତ୍ତି କଲେ।
ସେ ଯୋଉ ଶୁଣୁଥିଲେ ସମସ୍ତଙ୍କର କଥା ଆଉ ସେଇ ବିଷୟରେ ନିଜକୁ ମାନେ ଯୋଉଟା ଫ୍ୟୁଚରରେ ଆମକୁ କ'ଣ କରିବାକୁ ପଡ଼ିବ, ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ କେମିତି ଯିବା, 2029 ପାଇଁ କେମିତି ଯିବା, ସେ ବିଷୟରେ କହିଥିଲେ। ଆମର ଯୋଉଟା ବର୍ଣ୍ଣିଂ ଟପିକ୍ ଅଛି ଓଡ଼ିଶାର ତାକୁ ଆଉ ଯୋଉଟା ପଲିଟିକାଲ ଇସ୍ୟୁଜ ବି ଅଛି, ସେସବୁ ବିଷୟରେ ବି ସେ ଆଲୋଚନା କଲେ।
ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରଭାରୀ ଯେଉଁ କହିଲେ, ଯେଉଁଟା ଅସଜଡ଼ା ଜିନିଷ ସଜାଡ଼ିକିରି ଆଉ ଆଗକୁ ଚାଲିବା କଥା ଆଉ କ'ଣ।
ନେକ୍ସଟ ଭିଜିଟ୍ରେ ଆମର ଆଦରଣୀୟ ଇନଚାର୍ଜଙ୍କର ନେକ୍ସଟ ଭିଜିଟ୍ରେ 7 ଦିନ ପାଇଁ 3 ଜଣ ଇନଚାର୍ଜ ଏବଂ ସହ ପ୍ରଭାରୀ ମାନେ ଆସିବେ ଏବଂ ସେହି ସମୟରେ ଜିଲ୍ଲା ଟୁର୍ ସହିତ 2 ଦିନ ଧରି ବିଶଦ ଭାବରେ ସବୁ ଇସ୍ୟୁ ଉପରେ ଏବଂ ରୋଡ ମ୍ୟାପ୍ ଉପରେ କୋଉ କୋଉ ଆକ୍ଟିଭିଟି କୋଉ ସମୟରେ ହେବ, ସେ ଉପରେ ବିଶଦ ଆଲୋଚନା କରାଯିବ।